ବିହାର ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ରବିବାର ସନ୍ଧ୍ୟା 6ଟାରେ ଶେଷ ହେବ। 20ଟି ଜିଲ୍ଲାର 122ଟି ବିଧାନସଭା ଆସନ ପାଇଁ ଆସନ୍ତା 11 ତାରିଖରେ ମତଦାନ ହେବାକୁ ଥିବାବେଳେ 122ଟି ଆସନ ମଧ୍ୟରୁ 101ଟି ସାଧାରଣ ବର୍ଗ ପାଇଁ, 19ଟି ଅନୁସୂଚିତ ଜାତି ପାଇଁ, 2ଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ। ତେବେ ଭୋଟ ପୂର୍ବରୁ ଭୋଟରଙ୍କୁ ସଂଗଠିତ କରିବା ପାଇଁ ପ୍ରାର୍ଥୀମାନେ ଶେଷ ଅଳ୍ପ କିଛି ସମୟରେ ପ୍ରଚାରର ସମସ୍ତ ପ୍ରୟାସ କରୁଛନ୍ତି। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଅଖିଳେଶ ଭାରତୀୟ ମେଣ୍ଟର ବିହାର ସଂଯୋଜକ ତେଜସ୍ୱୀ ପ୍ରସାଦ ଯାଦବ ଏବଂ ଏଲଜେପି ମୁଖ୍ୟ ଚିରାଗ ପାସୱାନଙ୍କ ସମେତ ଅନେକ ପ୍ରମୁଖ ନେତା ନିଜ ନିଜ ମେଣ୍ଟ ପ୍ରାର୍ଥୀଙ୍କ ସମର୍ଥନରେ ରାଲି କରି ସେମାନଙ୍କୁ ସମର୍ଥନ ପାଇଁ ନିବେଦନ କରିଥିଲେ। ଏହି ପର୍ଯ୍ୟାୟରେ ମୋଟ 1302 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସେଥିମଧ୍ୟରୁ 1165 ପୁରୁଷ, 136 ଜଣ ମହିଳା ଓ ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି। ତେବେ ଏହି ପର୍ଯ୍ୟାୟରେ ପ୍ରତ୍ୟେକ ବୁଥରେ ହାରାହାରି 815 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପର୍ଯ୍ୟାୟରେ ସମସ୍ତ 122ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 2 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ଭୋଟର କାହା ଉପରେ ବିଶ୍ୱାସ କରି ଭୋଟ ଦେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।